ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣ ବର୍ମା ତୁମମାନଙ୍କୁ ଆଜି ଗଣିତ ମଜା ପଢ଼େଇବି। ଆଜି ପଢ଼ିବା ଆମେ ତଥ୍ୟ ଜାଣିବା। ପିଲାମାନେ, ତଥ୍ୟ କ'ଣ? ସବୁ ଜିନିଷର ଗୋଟେ ତଥ୍ୟ କରାଯାଏ। ତୁମେ ଯେତେବେଳେ ଗୋଟେ କାମ କରୁଛ, ତା ଆଗରୁ ଗୋଟେ ଯୋଜନା କରିଛ। ତମେ ମାନେ ଗୋଟେ କାମ କଲାବେଳେ ଯୋଜନା କେମିତି କରୁଛ? ଗୋଟେ ସାରଣୀ କରୁଛ। ତୁମ ଘରମାନଙ୍କ ସବୁ ଜନ୍ମଦିନ ହଉଥିବ, ବାହାଘର ହଉଥିବ, ବ୍ରତଘର ହଉଥିବ ଇତ୍ୟାଦି ଶୁଭ କାମ ଅଶୁଭ କାମ ହେଉଥିବ। ତା ପାଇଁ ବାପା ମା ମାନେ କଣ କରନ୍ତି? ଗୋଟେ ସାରଣୀ ତିଆରି କରନ୍ତି। ତୁମ ଧର ତୁମର ଜନ୍ମଦିନ ହଉଛି, ତୁମ ଜନ୍ମଦିନରେ ସବୁ ସାଙ୍ଗମାନଙ୍କୁ ଡାକ, କେକ୍ ଆଣ, ଆଉ କଣ କର, ସବୁ ଖାଇବା ଜିନିଷ ମା ତିଆରି କରନ୍ତି। ଖାଇବା ଜିନିଷ ପାଇଁ ମା ଗୋଟେ ଲିଷ୍ଟ କରିକି ଦିଅନ୍ତି, ଗୋଟେ ସାରଣୀ ପରିକା କରିକି ଦିଅନ୍ତି। କାଜୁ ଆସିଲେ କ୍ଷୀରି କରିବେ, କାଜୁ, ଚାଉଳ, କିସମିସ, କ୍ଷୀର କେତେ ପ୍ରକାର କେତେ କେତେ ଦରକାର ସବୁ ଲେଖନ୍ତି। ତରକାରୀ କରିବେ, ତରକାରୀ ପାଇଁ କଣ ଦରକାର, କୋଉ ପରିବା ଦରକାର ସବୁ ଲେଖନ୍ତି। ତମେ ଆଜିକାଲି ସବୁ ବିରିୟାନୀ ହଉଛି, ସବୁ ସୁସ୍ୱାଦୁ ଖାଇବାର ହଉଛି, ତା ପାଇଁ ମା ଗୋଟିଏ ସାରଣୀ କରିକି ଦିଅନ୍ତି। ତାକୁ କୁହାଯାଏ ତଥ୍ୟ। ହେଲା, ସେ ଯୋଜନା ଯୋଉ କରାଯାଏ ତାହାକୁ କୁହାଯାଏ ତଥ୍ୟ। ପିଲାମାନେ, ତୁମର ଗଣିତ ମଧ୍ୟ ବହିଟାକୁ କାଢ, 139 ପୃଷ୍ଠା କାଢିବା, ସେଥିରେ ଅଛି ତଥ୍ୟ ଜାଣିବା। ପିଲାମାନେ, ତୁମେମାନେ ନନ୍ଦନକାନନ ସବୁ ଯାଇଥିବ। ନନ୍ଦନକାନନରେ ବାଘ, ଭାଲୁ, କଇଁଚ, ମୟୂର ସବୁ ବିଭିନ୍ନ ପ୍ରକାରର ପଶୁପକ୍ଷୀ ଦେଖିଥିବ। ତାହେଲେ ଏଠି ବାଘ କଥା ସେ କହିଛି। ସେ କହିଛି, ତୁମେ କେବେ ନନ୍ଦନକାନନ ଯାଇଛ କି? ହଁ, ତୁମେମାନେ ନନ୍ଦନକାନନ ଯାଇଛ। ସେଠାରେ କେତେ ପ୍ରକାର ବାଘ ଦେଖିଲ? ସେଠି ଚାରି ପ୍ରକାର ବାଘ ଆମେ ଦେଖିଲୁ। କଣ କଣ? ଧଳା ବାଘ, ମହାବଳ ବାଘ, ଚିତା ବାଘ ଆଉ କଲରା ପତ୍ରିଆ ବାଘ। ଧଳା ବାଘ କେତେ ଦେଖିଲୁ? ତିନୋଟି। ମହାବଳ ବାଘ କେତେ ଦେଖିଲୁ? ପାଞ୍ଚଟି। ଚିତା ବାଘ କେତୋଟି ଦେଖିଲୁ? ଦୁଇଟି। କଲରା ପତ୍ରିଆ ବାଘ କେତେଟା ଦେଖିଲୁ? ଗୋଟେ। ତାହେଲେ ସବୁଠାରୁ ଅଧିକା ଦେଖିଲୁ ଆମେ ମହାବଳ ବାଘ। ସବୁଠାରୁ କମ ବାଘ କୋଉଠି ଦେଖିଲୁ? କେତୋଟି? ଗୋଟେ। ସେଥିପାଇଁ ଏଠି ଯୋଉ ସାରଣୀ ଦେଇଛି ଦେଖ, ଡ୍ୟାସ ବାଘଙ୍କ ସଂଖ୍ୟା ଅଧିକ, ମହାବଳ ବାଘଙ୍କ ସଂଖ୍ୟା ଅଧିକ। ଡ୍ୟାସ ବାଘଙ୍କ ସଂଖ୍ୟା ସବୁଠାରୁ କମ, କଲରା ପତ୍ରିଆ ବାଘଙ୍କ ସଂଖ୍ୟା ସବୁଠାରୁ କମ। ଡ୍ୟାସ ଓ ଡ୍ୟାସ ବାଘଙ୍କ ସଂଖ୍ୟା ସମଷ୍ଟି ମହାବଳ ବାଘଙ୍କ ସଂଖ୍ୟା ସହିତ ସମାନ। ଦେଖ, ମହାବଳ ବାଘ ସଂଖ୍ୟା କେତେ? 5। ଧଳା ବାଘ ଦେଖ କେତୋଟି ଅଛି? ତିନୋଟି। ଚିତା ବାଘ କେତୋଟି ଅଛି? ଦୁଇଟି। ତାହେଲେ 3 2 ମିଶିଲେ କେତେ? 5। ସେଥିପାଇଁ ଏ ଡ୍ୟାସରେ ଲେଖିବ, ଧଳା ବାଘ ଚିତା ବାଘଙ୍କ ସଂଖ୍ୟାର ସମଷ୍ଟି ମହାବଳ ବାଘଙ୍କ ସଂଖ୍ୟା ସହିତ ସମାନ। ତାପରେ 140 ପୃଷ୍ଠାକୁ ଆସିବା। କେତେ ଗୁଡ଼ିଏ ଫୁଲ ଦେଇଛି: ସଦାବିହାରୀ ଫୁଲ, ମନ୍ଦାର ଫୁଲ, ଗୋଲାପ ଫୁଲ, ଅପରାଜିତା ଫୁଲ। ପିଲାମାନେ, ସଦାବିହାରୀ ଫୁଲ ଅଛି କେତୋଟି? ଚାରିଟି। ମନ୍ଦାର ଫୁଲ ଅଛି ପାଞ୍ଚଟି, ଗୋଲାପ ଫୁଲ ଅଛି ତିନିଟି, ଅପରାଜିତା ଫୁଲ ଅଛି ଦୁଇଟି। ଡ୍ୟାସ ଫୁଲର ସଂଖ୍ୟା ସବୁଠାରୁ ଅଧିକ, ମନ୍ଦାର ଫୁଲର ସଂଖ୍ୟା ସବୁଠାରୁ ଅଧିକ। ଡ୍ୟାସ ଫୁଲର ସଂଖ୍ୟା ସବୁଠାରୁ କମ, ଅପରାଜିତା ଫୁଲର ସଂଖ୍ୟା ସବୁଠାରୁ କମ। ଡ୍ୟାସ ଓ ଡ୍ୟାସ ଫୁଲ ମିଶି ଡ୍ୟାସ ଫୁଲର ସଂଖ୍ୟା ସହିତ ସମାନ। ପିଲାମାନେ, ସବୁଠାରୁ ଅଧିକା ଅଛି ମନ୍ଦାର ଫୁଲ। କୋଉ ଦୁଇଟି ଫୁଲ ମିଶିକି 5 ହେଉଥିବ? କଣ? ଗୋଟେ ଆମେ ଦେଖ, ମନ୍ଦାର ଫୁଲ ଅଛି ପାଞ୍ଚଟି, ଗୋଲାପ ଫୁଲ ଅଛି ତିନିଟି, ତାପରେ ଅପରାଜିତା ଫୁଲ ଅଛି ଦୁଇଟି। ତାହେଲେ ଗୋଲାପ ଫୁଲ ଆଉ ଅପରାଜିତା ଫୁଲ ସଂଖ୍ୟା ମିଶି ମନ୍ଦାର ଫୁଲ ସହିତ ସମାନ। ତାପରେ 3 ନମ୍ବରରେ ଦେଇଛି ଦେଖ, ଲୁଡୁ ଖେଳ। ତୁମେ ଲୁଡୁ ସମସ୍ତେ ଖେଳିଥିବ। ଲୁଡୁ ଗୋଟିର କେତୋଟି ପାଖ ଅଛି? ଛଅଟି ପାଖ ଅଛି। ଲୁଡୁ ଗୋଟିରେ ପ୍ରଥମ ପାଖରେ ଅଛି ଗୋଟେ ଗୋଟେ ବିନ୍ଦୁ ଅଛି, ଦୁଇଟି, ଦ୍ୱିତୀୟ ପାଖରେ ଦୁଇଟି ବିନ୍ଦୁ, ତୃତୀୟ ପାଖରେ ତିନିଟା ବିନ୍ଦୁ, ଚତୁର୍ଥ ପାଖରେ ଚାରିଟା ବିନ୍ଦୁ, ପଞ୍ଚମ ପାଖରେ ପାଞ୍ଚଟା ବିନ୍ଦୁ, ଷଷ୍ଠ ପାଖରେ କେତେ ବିନ୍ଦୁ? ଛଅଟି ବିନ୍ଦୁ। 1ରୁ 5, 1ରୁ 6 ପର୍ଯ୍ୟନ୍ତ ବିନ୍ଦୁ ଅଛି। ତୁମେ ଲୁଡୁ ଖେଳିଲେ 1 ପଡୁଛି ଚାରିଥର, 2 ପଡୁଛି 5, 6 ଥର, ଏମିତି ସମସ୍ତେ ଅଲଗା ଅଲଗା ପଡେ। ତାହାର ଗୋଟେ ଦେଖ, 141 ପୃଷ୍ଠାରେ ଗୋଟେ ସାରଣୀ ଦେଇଛି। ସୁନୁ ଲୁଡୁ ଖେଳୁଥିଲା, 20 ଥର ସେ ଲୁଡୁ ଗୋଟିକୁ ଗଡ଼େଇଲା, ସିଏ ତାର କେତେ ଥର ପଡିଲା? ଦେଖ, ସେଠି ଗୋଟେ ଲେଖି ଟାଲି ଚିହ୍ନ। ପିଲାମାନେ, ଟାଲି ଚିହ୍ନ କଣ?
2ର ଟାଲି ଚିହ୍ନ, 4ର ଦେଖ 4ଟା, 1ର ଗୋଟେ, 3ର 3ଟା, 3ଟା ଗାର। ବୁଝିହେଲା? ଏଇ ଗାର ଗୁଡ଼ିକୁ କୁହାଯାଏ ଟାଲି ଚିହ୍ନ। ଦେଖ, ଅଭ୍ୟାସକୁ ଆସିଲା। ଅଭ୍ୟାସରେ ସେମିତି 1 ନମ୍ବରରେ ଦେଇଛି ପତ୍ର। କି କି ପତ୍ର? ଆମ୍ବ ପତ୍ର, ପଣସ ପତ୍ର, ପଦ୍ମ ପତ୍ର ଆଉ ଓଷ୍ଠ ପତ୍ର। ଏହି ଅନୁଯାୟୀ ପତ୍ର ଗୁଡ଼ିକୁ ଦେଖିକି ତୁମ ସାରଣୀ ପୂରଣ କରିବ। ତାପରେ ଏଇ ଡ୍ୟାସ୍ ପୂରଣ ଗୁଡ଼ିକୁ ପୂରଣ କରିବ। 2 ନମ୍ବର, 3 ନମ୍ବର ବି ସେହିପରି ଅଛି। ତାହେଲେ ତୁମେ ମାନେ ସହଜରେ ଏଗୁଡ଼ିକୁ କରିଦେଇ ପାରିବ। ତଥ୍ୟ ଜାଣିବା ବିଷୟରେ ଏଇ ଟାଲି ଚିହ୍ନଟା ଇମ୍ପୋର୍ଟାଣ୍ଟ ଥିଲା। ତୁମେ ଟାଲି ଚିହ୍ନ ଭଲ ରୂପେ ଜାଣିଥିବ, ଖାଲି ଗାର ଗୁଡ଼ିକୁ ଦର୍ଶେଇବ। ଏଇଟା ହଉଛି ଟାଲି ଚିହ୍ନ। ତାହେଲେ ପିଲାମାନେ ବହିରେ ଏଗୁଡ଼ିକ ତୁମେ କରିବ। ଏଠି ପକେଇବା, ଏଠି ପକାଅ। ଗଣିତ ମଜା ବହିର ଗଣିତ ମଜା ବହିର ପୃଷ୍ଠା 142ରୁ 144 ବହିରେ କର। ତାହେଲେ ପିଲାମାନେ, ତୁମର ଆଜି ଗଣିତ ମଜା ବହିଟି ଶେଷ ହୋଇଗଲା। ତାହେଲେ ତୁମେମାନେ ଗଣିତ ଗୁଡ଼ିକୁ ଭଲ ରୂପେ କରିବ। ପିଲାମାନେ, ରହିଲି, ପର ଅଂଶରେ ତୁମମାନଙ୍କ ସହିତ ଦେଖା।